ନୀଳଗିରି ମୁହାଁ ଝାଡ଼ଖଣ୍ଡ ହାତୀପଲରେ ଅଛନ୍ତି 62ରୁ ଉର୍ଦ୍ଧ୍ୱ ହାତୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ 2010 ମସିହାଠାରୁ ହାତୀପଲ ଆସି ବ୍ୟାପକ କ୍ଷୟକ୍ଷତି କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ 62ରୁ ଉର୍ଦ୍ଧ୍ୱ ହାତୀ ଓଡ଼ିଶାକୁ ପଶି ଆସିଛନ୍ତି। ହାତୀଗୁଡ଼ିକ ନିର୍ଭୟରେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳର ନଡ଼ପୁର ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି। ଖାଦ୍ୟ ଅନ୍ୱେଷଣରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳକୁ ଅବାଧରେ ପଶି ଆସି ବ୍ୟାପକ ଫସଲ ହାନି କରିଥାନ୍ତି। ପୁଣି ଫସଲ ଅମଳ ସରିଲେ ଫେବୃଆରୀ ମାସ ବେଳକୁ ହାତୀପଲ ଝାଡ଼ଖଣ୍ଡ ଫେରିଯାଆନ୍ତି। ନୀଳଗିରି ଅଞ୍ଚଳକୁ ହାତୀପଲ ମୁହାଁଇଥିବାରୁ ଧନଜୀବନ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ତରଫରୁ ସତର୍କତା ଅବଲମ୍ବନ କରାଯାଇଛି। ନୀଳଗିରି ଜଙ୍ଗଲ ବିଭାଗର ରେଞ୍ଜର ଗଣେଶ ପ୍ରସାଦ ଲେଙ୍କା ଏବଂ କୁଲଡ଼ିହା ବନ ବିଭାଗର ରେଞ୍ଜର ଅନନ୍ତ ପ୍ରସାଦ ଜେନାଙ୍କ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସଚେତନ କରିଦିଆଯାଇଛି। ନିଜର ସୁରକ୍ଷା ରଖିବା ସହିତ ଘର ବାହାରେ ମହୁଲ, ହାଣ୍ଡିଆ, ଦେଶୀ ମଦ ଆଦି ନ ରଖିବା ପାଇଁ ଉପଦେଶ ଦିଆଯାଇଛି। ଏହି 62 ଜଣିଆ ହାତୀ ପଲରେ ଦନ୍ତା ହାତୀ ସହିତ 22ଟି ଛୁଆ ହାତୀ ରହିଥିବାର ସୂଚନା ଅଛି। Bureau report, News 13 Odisha.